ହାଇ ଫ୍ରେଣ୍ଡସ୍, ସେବି ଓଡ଼ିଆ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଗୋଟେ ବିଧିବିଧାନଟି ଆପଣଙ୍କୁ ଏଇ ମାତା ପାର୍ବତୀଙ୍କର ମନ୍ତ୍ରଟି, ତାକି ବୀଜ ମନ୍ତ୍ର, ସିଦ୍ଧ ମନ୍ତ୍ରଟି। ଆପଣଙ୍କ ଏଇ ମନ୍ତ୍ର ସାହାଯ୍ୟରେ କୌଣସି ଜାଗାରେ ଆପଣ ଅସୁବିଧା ଫସିଥିବେ, କୌଣସି ଧନ ପ୍ରାପ୍ତି, ବଶୀକରଣ ନିମନ୍ତେ, ଉଚ୍ଚାଟନ ତମ୍ବନ ମାରଣ ନିମନ୍ତେ, ଯଦି ଆପଣଙ୍କ ଉପରେ କୌଣସି ଲୋକ ତାନ୍ତ୍ରିକ ପ୍ରୟୋଗ ବିଧି କରିଦେଇଛି, ଯାହାକି ମାରଣ ବିଧି କରିଦେଇଛି, ଆପଣଙ୍କୁ ଉଚ୍ଚାଟନ ଚୁଟକି କରିଦେଇଛି, ତାହେଲେ ମନ୍ତ୍ର ସାହାଯ୍ୟରେ ଆପଣ ଆପଣଙ୍କ ନିଜ ଶରୀରକୁ ବଚତ କରିପାରିବେ ହେଲା। ଆଉ ଯଦି ଆପଣଙ୍କର ଯଦି ମନ ବହୁତ ଦୁଃଖ ଅଛି, ତାହେଲେ ବି ମନ୍ତ୍ର ଜପରେ ଆପଣଙ୍କ ମନଟି ଆପଣଙ୍କୁ କୃତକୃତ ହେଇକରି ଆପଣଙ୍କ ମନଟି ପୁରା ସାଧନାରେ ପୁରା ଲୀନ ହେଇଯିବ ହେଲା। ଆପଣଙ୍କୁ ଏମିତି ଖୁସି ହୁଏ, ମନ୍ତ୍ର ଯଦି ଥରେ ଉଚ୍ଚାରଣ କରିଦେଲେ ଆପଣଙ୍କ ଶରୀର ଏମିତି ଖୁସି, ଏମିତି ଫିଲିଂ ମିଳେ ମନ୍ତ୍ର ସାହାଯ୍ୟରେ ମାତା ପାର୍ବତୀଙ୍କର ମନ୍ତ୍ର ସିଦ୍ଧ। ଦେଖନ୍ତୁ, ଆପଣଙ୍କୁ ମନ୍ତ୍ର ତିନିଟି ମନ୍ତ୍ର କହିବି ହେଲା, ତିନିଟି ମନ୍ତ୍ର କହିବି ଆଉ ଆପଣଙ୍କୁ ଦେଖେଇବି ହେଲା, ମନ୍ତ୍ରଟି କେଉଁ ଜ୍ଞାନ ଶାସ୍ତ୍ରରେ ଆପଣଙ୍କୁ ବର୍ଣ୍ଣିତ ଥିଲା ସେଇଟା ବି ଆପଣ କହିବି। ଦେଖନ୍ତୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଉ ଯେଉଁ ଲୋକ ଚ୍ୟାନେଲକୁ ପ୍ରଥମ ଥରେ ଭିଜିଟ୍ କରିଛନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ। ଆଉ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ ଡେରି ନ କରି ଦେଖନ୍ତୁ, ଲାଷ୍ଟରେ ଆପଣଙ୍କୁ ଗୋଟେ କଥା କହିବି, ନିହାତି କଥା ଆପଣଙ୍କୁ ନିହାତି ମନରେ ଆସିବ। ଆଉ ମୋ ସାର୍ କେମିତି କଥା ହେବାର ସେଇଟା ବି ଆପଣ କହିବେ। ଦେଖନ୍ତୁ, ଏଇ ମନ୍ତ୍ରଟିକୁ ଆପଣ କ'ଣ କରିବେ? ଏଇ ମନ୍ତ୍ରଟି ସ୍ୱୟଂ ସିଦ୍ଧ ଅଟେ। ଆପଣଙ୍କୁ କୌଣସି ଭାବି ନିଅନ୍ତୁ, କୌଣସି ଆପଣ ମନ୍ତ୍ର ଯନ୍ତ୍ର ତନ୍ତ୍ର ଯଦି ଭୁଲ ପଢ଼ିଦେଲେ, ଯଦି ମନ୍ତ୍ର ସାହାଯ୍ୟରେ ଆପଣ ମାତ୍ର ତିନିଥର ମନ୍ତ୍ରଟି ପଢ଼ିକି ଆପଣ କ୍ଷମା ପ୍ରାପ୍ତି ମାଗିପାରିବେ ମନ୍ତ୍ର ସାହାଯ୍ୟରେ। ଆଉ ଆପଣ କୌଣସି ଧନ ପ୍ରାପ୍ତ, ଧନ ଗରିବ ଅଛନ୍ତି, ତାହେଲେ ମନ୍ତ୍ର ସାହାଯ୍ୟରେ ଆପଣ କିଛି ଧନ ପ୍ରାପ୍ତ କରିପାରିବେ। ଯଦି କୌଣସି ଆପଣଙ୍କ ବିପଦ ପଡ଼ିଛି, ତାହେଲେ ମନ୍ତ୍ର ଉଚ୍ଚାରଣରେ ଆପଣ ବିପଦରୁ ମୁକ୍ତି ହୋଇପାରିବେ। ଆଉ କିଛି ଆପଣଙ୍କ ସମସ୍ୟା ଥିଲେ ବି ସମସ୍ୟାର ନିବାରଣ କରିପାରିବେ। ଆଉ ଯଦି କାହାକୁ ଧାର ଉଧାର ଦେଇଛନ୍ତି, ଆପଣ କିଏ ପଇସା ପତ୍ର ଫେରୁ ନାହିଁ, ତାହେଲେ ବି ମନ୍ତ୍ର ସାହାଯ୍ୟରେ ତାର ଧାର ଉଧାର ପାଇପାରିବେ। ଆପଣ କିଛି ସମସ୍ୟାର ସମାଧାନ ଆପଣ ଏ ମନ୍ତ୍ର ସାହାଯ୍ୟରେ କରିପାରିବେ। ଦେଖନ୍ତୁ, ମନ୍ତ୍ରଟି ବହୁତ ଶକ୍ତିଶାଳୀ ଅଟେ ବି ଆଉ ବହୁତ ସିଦ୍ଧି ବି ଅଟେ ହେଲା। ମନ୍ତ୍ରଟି ସିଦ୍ଧି ଅଟେ, ସିଦ୍ଧି କରିବାର ନାହିଁ ହେଲେ ଆପଣଙ୍କୁ ଦେଖନ୍ତୁ, ଆଉ ଗୋଟେ କଥା କହୁଛି, ଯଦି ଯେଉଁ ଲୋକ ସକାଳୁ କି ଦିନକୁ, ଦେଖନ୍ତୁ, ମୋ ଭିଡ଼ିଓ ଦେଖି ସାରିଲା ପରେ ବି ଏଇ ମନ୍ତ୍ରଟିକୁ ମାତ୍ର ତିନି ଥର ଉଚ୍ଚାରଣ କରିବେ, ଦେଖିବେ ଆପଣଙ୍କ ଶରୀର କେମିତି ଫିଲିଂ ଆସିବ ହେଲା, ଆପଣ ଅନୁମାନ କରିପାରିବେ ହେଲା। ଦେଖନ୍ତୁ, ମନ୍ତ୍ରଟି ଡିସପ୍ଲେରେ ଶୋ ହେଉଛି। ଏ ମନ୍ତ୍ରଟିକୁ ଆପଣ ମାତ୍ର ତିନି ଥର 21 ଥର ଜପ ଆପଣଙ୍କ ଖୁସି ହିସାବରେ ଜପ କରିବେ। ଏ ମନ୍ତ୍ରର କିଛି ତାର ବାରଣ ନାହିଁ, ତାର ନିୟମ ନାହିଁ, ତାର ସଂଖ୍ୟା ନାହିଁ। ଆପଣ ଦେଖନ୍ତୁ, ତିନିଟି ମନ୍ତ୍ର ଡିସପ୍ଲେରେ ଶୋ ହେଉଛି। ତିନିଟା ମନ୍ତ୍ର ଭିତରୁ ଆପଣ କୌଣସି ଗୋଟିଏ ମନ୍ତ୍ର ବି ଉଚ୍ଚାରଣ କରିପାରିବେ। ଆଉ ତିନିଟି ମନ୍ତ୍ର ଉଚ୍ଚାରଣ କରିଥିଲେ ଆହୁରି ବହୁତ ଭଲ ହେଲେ। ଆପଣଙ୍କ ଖୁସିରେ ଆପଣ ଯାହା ଇଚ୍ଛା ପ୍ରାପ୍ତ ଯାହା, ଦେଖନ୍ତୁ, ଯାହା ଶକ୍ତି ତାହା ଭକ୍ତି ହେଲା। ଆପଣ ଯାହା ଯେତେ ଭକ୍ତି କରିବେ ସେତେ ଶକ୍ତି ପାଇବେ ହେଲା। ସେଥିପାଇଁ ଆପଣ କହୁଛି, ମାତା ପାର୍ବତୀଙ୍କର ମନ୍ତ୍ରଟି ଯେତେ ଆପଣ ଜପ କରିପାରିବେ, ସେତିକି ଆପଣ ପୁଣ୍ୟ ଅର୍ଜିତ କରିପାରିବେ। ସେଥିପାଇଁ ଆପଣଙ୍କ ଖୁସି ହିସାବରେ ଆପଣ ଜପ କରନ୍ତୁ। ଦେଖନ୍ତୁ, ଆଉ ଥରେ ଏଇ ମନ୍ତ୍ରଟି ମୁଁ ନିଜେ ସକାଳୁ ଦିନକୁ 10 ଥର 11 ଥର ନିହାତି ଜପ କରେ। କାହିଁକି ଦେଖନ୍ତୁ, ଏ ମନ୍ତ୍ରର ବହୁତ ଶକ୍ତିଶାଳୀ ଗୁଣ ଅଟେ। ଆଉ ଆପଣଙ୍କୁ ଆପଣ ଶରୀରକୁ ଏମିତି ଉର୍ଜାବାନ କରିଥାଏ ମନ୍ତ୍ରଟି, ଆପଣ ଅନୁଭବ କରିପାରିବେ। ଦେଖନ୍ତୁ, ଜପ କରିକି ଥରେ ଦେଖନ୍ତୁ ହେଲା, କେମିତି ଆପଣଙ୍କ ଶରୀର ଯଦି 11 ଥର ମନ୍ତ୍ର ଜପ କରିବେ, ଆପଣଙ୍କ ଶରୀର କେମିତି ଉର୍ଜା ଆହ୍ୱାନ ହେବ ଯେ ଆପଣ ନିଜେ ହିଁ ଆପଣ ଅନୁସନ୍ଧାନ କରିପାରିବେ ହେଲା। ଆଶା କରୁଥିବେ ଫ୍ରେଣ୍ଡସ୍, ମୋ କଥାଟି ବୁଝିପାରୁଥିବେ। ଆଉ ଯେଉଁ ଲୋକର କିଛି ଡାଉଟ୍ ଥିଲେ ନିହାତି କମେଣ୍ଟରେ ପଚାରି ପାରିବେ। ଆଉ ଯଦି ବୁଝି ନ ପାରିଲେ ନିହାତି ଭିଡ଼ିଓକୁ ପୋଷ୍ଟ କରନ୍ତୁ, ପଛକୁ ଆଉ ଦେଖନ୍ତୁ। ଆଉ ଯେଉଁ ଲୋକ ମୋ ସହିତ କଥା ହେବା ଚାହୁଁଛନ୍ତି, ସେ ଲୋକ ମୋ ଡିସ୍କ୍ରିପ୍ସନରେ ମୋର ହ୍ୱାଟ୍ସଆପ୍ ନମ୍ବର ଆଡ଼୍ କରିଦେଇଛି। ଡିସ୍କ୍ରିପ୍ସନ୍ ଯାଇକି ହ୍ୱାଟ୍ସଆପ୍ ନମ୍ବରରେ ମୋତେ ହ୍ୱାଟ୍ସଆପ୍ କଲ୍ କରିପାରିବେ। ଦେଖନ୍ତୁ, ଏ ନମ୍ବରରେ କଲ୍ କଲେ ଡାଇରେକ୍ଟ କଲ୍ ଆସିବ ନାହିଁ। ଆପଣ ହ୍ୱାଟ୍ସଆପ୍ କଲ୍ କରିପାରିବେ ଅଥବା ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ ହେଲା। ମୁଁ ଆପଣଙ୍କୁ ରିପ୍ଲାଏ ନିହାତି ଦେବି। ମୁଁ 24 ଘଣ୍ଟା ଅନଲାଇନ୍ ଥାଏ, କାହିଁକିନା ବିଜନେସ୍ ହ୍ୱାଟ୍ସଆପ୍, ସେଥିପାଇଁ 24 ଘଣ୍ଟା ଅନଲାଇନ୍ ଥାଏ। ଆପଣ ସେଇଠାରେ କଣ୍ଟାକ୍ଟ କରିପାରିବେ ହେଲା। ଆଶା କରୁଥିବି ଫ୍ରେଣ୍ଡ, ଯେଉଁ ଲୋକ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶିଖିବା ଚାହୁଁଛନ୍ତି, ସେ ଲୋକ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କ୍ଲିକ୍ କରିଦିଅନ୍ତୁ। ଦେଖା ହେବା ଫ୍ରେଣ୍ଡସ୍ ନେକ୍ସଟ ଭିଡ଼ିଓ। ରହିଲି, ଜୟ ଜଗନ୍ନାଥ।